Hi guys, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆଲୋଭେରା ଜେଲ୍ର ବେନିଫିଟ୍ସ ଏବଂ ତାକୁ କେଉଁପରି ଭାବରେ ୟୁଜ୍ କରାଯାଇପାରିବ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଆମ ସମସ୍ତଙ୍କୁ ଜଣାଅଛି ଯେ ଆଲୋଭେରା ଜେଲ୍ ଆମର ସ୍କିନ୍ ପାଇଁ ଏବଂ ଆମ ହେୟାର ପାଇଁ କେତେ ବେନିଫିସିଆଲ୍ ହେଇଥାଏ। ମାର୍କେଟରେ ଏମିତି ବହୁତ ସାରା ଆଲୋଭେରା ଜେଲ୍ ମିଳିଥାଏ, ଯାହାର କଲର୍ ଗ୍ରୀନ୍ ହେଇଥାଏ, କିନ୍ତୁ ଆକ୍ଚୁଆଲିରେ ଆଲୋଭେରା ଜେଲ୍ର କଲର୍ ହ୍ୱାଇଟ୍ ହେଇଥାଏ। ଏବଂ ମୁଁ ଆଜି ଆପଣଙ୍କ ସହିତ ପିଓର ଆଲୋଭେରା ଜେଲ୍ ବିଷୟରେ କଥା ହେବାକୁ ଯାଉଛି। ତାହା ହେଉଛି ୱାଓର ସ୍କିନ୍ ସାଇନ୍ ଆଲୋଭେରା jail, ଯାହାକି 99% ପିଓର ହେଇଥାଏ ଏବଂ ତାହାର କଲର୍ ହ୍ୱାଇଟ୍ ହେଇଥାଏ। ଏହି ଆଲୋଭେରା ଜେଲ୍ରେ କୌଣସି ପ୍ରକାରର ପାରାବିନ୍ସ ମିକ୍ସ କରାହେଇନି କି ସିଲିକନ୍ ନାହିଁ କି ମିନେରାଲ୍ ଅଏଲ୍ ବି ନାହିଁ ଏବଂ କୌଣସି ଆର୍ଟିଫିସିଆଲ୍ କଲର୍ ବି ମିକ୍ସ କରାହେଇନି। ତ ଇଏ ଆମର ସ୍କିନ୍ ପାଇଁ ଏବଂ ଆମର ହେୟାର ପାଇଁ ବହୁତ ବେଶୀ ବେନିଫିସିଆଲ୍ ହେବାକୁ ଯାଉଛି। ଏହି aloe vera jail all skin type ମାନଙ୍କ ପାଇଁ ପରଫେକ୍ଟ ଏବଂ ଅଲ୍ ହେୟାର ଟାଇପ୍ ମାନଙ୍କ ପାଇଁ ବି ପରଫେକ୍ଟ। ଏହି ଆଲୋଭେରା ଜେଲ୍ରେ ଆପଣଙ୍କୁ କୌଣସି ଇଚିଂ ପ୍ରୋବ୍ଲେମ୍ ହେବନି ଏବଂ ଏହା ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ ମଧ୍ୟ ବିଲକୁଲ ପରଫେକ୍ଟ। ଏବଂ ଏହି ଆଲୋଭେରା ଜେଲ୍ର କଲର୍ ହ୍ୱାଇଟ୍ କଲର୍। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କି ଏହି ଆଲୋଭେରା ଜେଲ୍କୁ ଆପଣ କେମିତି ଭାବରେ ୟୁଜ୍ କରିପାରିବେ ଏବଂ ଏହାର ବେନିଫିଟ୍ସ କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଯଦି ଆପଣଙ୍କ ଫେସ୍ ଆପଣଙ୍କୁ ରଫ୍ ଲାଗୁଛି ଏବଂ ଡଲ୍ ଲାଗୁଛି ଏବଂ ଆପଣ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜ୍ କରିବାକୁ ଚାହୁଁଛନ୍ତି ଏବଂ ଫେସିଆଲ୍ କରିବାକୁ ଚାହୁଁଛନ୍ତି, ତ ଫେସିଆଲ୍ ଜେଲ୍ ଯେଉଁ ଆସିଥାଏ ମାର୍କେଟକୁ, ତାଠୁ ଭଲ ଆପଣ ନର୍ମାଲ୍ ଆଲୋଭେରା ଜେଲ୍ ଅଳ୍ପ ନିଅନ୍ତୁ ଏବଂ ତାକୁ ଆପଣଙ୍କ ସ୍କିନ୍ ଉପରେ ଆପଣ ଏହିପରି ଭାବରେ ସର୍କୁଲାର ମୋସନରେ ମସାଜ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ ଏବଂ ଆପଣଙ୍କ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ତାକୁ ଆପଣ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ମସାଜ କରନ୍ତୁ। ତାପରେ ଆପଣ ଶୋଇପଡ଼ନ୍ତୁ। ତାପରେ ସକାଳୁ ଉଠିକି ଆପଣଙ୍କ ଫେସ୍କୁ ଆପଣ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଯଦି ଆପଣ ଏହିପରି ଭାବରେ ସବୁଦିନ ରାତିରେ ମସାଜ କରିବେ ଆପଣଙ୍କ ଫେସ୍କୁ ଆଲୋଭେରା ଜେଲ୍ରେ, ତେବେ ଗୋଟେ ସପ୍ତାହରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଆଲୋଭେରା ଜେଲ୍ ଏକ ବହୁତ ଭଲ କ୍ଲିନଜରର କାମ କରିଥାଏ। ତାକୁ ଆମେ ଫାର୍ଷ୍ଟ ମସାଜ କରିବା। ଆଲୋଭେରା ଜେଲ୍ ଆମ ସ୍କିନ୍ର ସନବର୍ନକୁ ରିମୁଭ୍ କରିଥାଏ ଏବଂ ତା ସହିତ ଆମ ଫେସ୍ରେ ଯେଉଁ ଏକ୍ସଟ୍ରା ଡର୍ଟ ଥାଏ, ତାକୁ ମଧ୍ୟ ରିମୁଭ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ ଏବଂ ଏହା ଆମର ସ୍କିନ୍କୁ ସ୍ମୁଥ୍ ବନେଇଥାଏ, ସଫ୍ଟ ବନେଇଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କ ଫେସ୍ ୱାଶ୍ ସହିତ ମଧ୍ୟ ଆଲୋଭେରା ଜେଲ୍କୁ ମିକ୍ସ କରିକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସ୍କୁ ମସାଜ କରନ୍ତୁ। ତାପରେ ଏହାକୁ କଟନ୍ ପ୍ୟାଡ୍ ହେଲ୍ପରେ ଆପଣଙ୍କ ଫେସ୍ରୁ ରିମୁଭ୍ କରିଦିଅନ୍ତୁ। ତ ଆପଣ ଏହିପରି ଭାବରେ ଆଲୋଭେରା ଜେଲ୍କୁ କ୍ଲିନଜର୍ ପରି ମଧ୍ୟ ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ଆମର ଡାର୍କ ସର୍କଲକୁ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ଆପଣ ଏହିପରି ଭାବରେ ଆପଣଙ୍କ ଅଣ୍ଡର I ଏରିଆକୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଏହା ଆମର ଡାର୍କ ସର୍କଲ୍ ତ ରିମୁଭ୍ କରିଥାଏ, ତା ସହିତ ଆମର ଅଣ୍ଡର I ଏରିଆରେ ଯେଉଁ ରିଙ୍କଲ୍ସର ପ୍ରୋବ୍ଲେମ୍ ଥାଏ, ତାକୁ ମଧ୍ୟ ଠିକ୍ କରିଥାଏ। ତ ଆପଣ ଏହାକୁ ଏହିପରି ଭାବରେ ଡେଲି ରାତିରେ ମସାଜ କରିବେ ଏବଂ ସକାଳେ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ତ ଆପଣ ଏହାକୁ ରେଗୁଲାର ଫଲୋ କରିବେ ଯଦି, ଆପଣଙ୍କ 15 ଡେଜ୍ ଭିତରେ ରେଜଲ୍ଟ ଦେଖିବାକୁ ମିଳିବ। ଏବେ ଆମେ ହେୟାର ସ୍ପ୍ରେ ବନେଇବା। ତା ପାଇଁ ଆପଣଙ୍କୁ ଗୋଟେ ଚାମଚ ଆଲୋଭେରା ଜେଲ୍ ଦରକାର ଏବଂ ଅଳ୍ପ ପାଣି। ଏବଂ ସେହି ପାଣି ଏବଂ ଆଲୋଭେରା ଜେଲ୍ରେ ଆପଣ ଫାଳେ ଲେମ୍ବୁକୁ ନେଇକି ତାର ରସ ଚିପୁଡ଼ି ଦିଅନ୍ତୁ। ତାପରେ ସେଇ ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିବା ପରେ ତାକୁ ଗୋଟେ ଖାଲି ସ୍ପ୍ରେ ବୋଟଲରେ କାଢ଼ି ଦିଅନ୍ତୁ। ତ ଇଏ ହେଇଗଲା ଆମର ହେୟାର ସ୍ପ୍ରେ ରେଡ଼ି। ଏବେ ଆମେ ଏହାକୁ ହେୟାରରେ ସ୍ପ୍ରେ କରିବା। ତ ଆପଣଙ୍କୁ ଏହିପରି ଭାବରେ ସ୍କାଲ୍ପରେ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ କିମ୍ବା ଇଚିଂର ପ୍ରୋବ୍ଲେମ୍ ଥିବ, ତାହେଲେ ଏଇ ସ୍ପ୍ରେ ଦ୍ୱାରା ତାହା ଦୂର ହେଇଯିବ। ଆପଣ ଯେବେ ବି ହେୟାର ୱାଶ୍ କରିକି ବାହାରକୁ ଆସିଥାନ୍ତି, ସେତେବେଳେ ଏହାକୁ ସ୍ପ୍ରେ କରିପାରିବେ। ନହେଲେ ଯଦି ଆପଣଙ୍କର ଡ୍ରାଏ ହେୟାର ଥିବ, ସେବେ ମଧ୍ୟ ଏହାକୁ ସ୍ପ୍ରେ କରିପାରିବେ। ଆକୁ ଭଲ ଭାବରେ ସ୍ପ୍ରେ କରିସାରିବା ପରେ ଆକୁ ମସାଜ କରିବେ, ଯାହାଦ୍ୱାରା ତା ସ୍କାଲ୍ପରେ ଭଲ ଭାବରେ ଅବଜର୍ଭ ହେଇଯିବ। ଏହି ସ୍ପ୍ରେକୁ ଆପଣ ଡେଲି ବି ୟୁଜ୍ କରିପାରିବେ ଏବଂ ଆପଣ ଆକୁ ୱାନ୍ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ।
ଏହି ସ୍ପ୍ରେକୁ ଆପଣ ଆଜ୍ ଏ ଟୋନର୍ ପରି ବି ୟୁଜ୍ କରିପାରିବେ। ଏହା ଆମର ସ୍କିନ୍କୁ ମଇଶ୍ଚରାଇଜ୍ ରଖିଥାଏ ଏବଂ ଗୋଟେ ଫ୍ରେଶ୍ ଲୁକ୍ ଦେଇଥାଏ ଏବଂ ତା ସହିତ ଏହା ଆମର ସ୍କିନ୍କୁ ଗ୍ଲୋଇଂ ବନାଇବାରେ ବି ବହୁତ ହେଲ୍ପ କରିଥାଏ। ଏବଂ ଏହି ବାଲା ଟ୍ରିକ୍ ତ ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ କି ଆଲୋଭେରା ଜେଲ୍ ଗୋଟେ ପ୍ରାଇମର ପରି ବି କାମ କରିଥାଏ। ଏହା ଆମର ପୋର୍ସକୁ ମିନିମାଇଜ୍ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ତା ସହିତ ଏହା ଆମର ମେକଅପ୍କୁ ମଧ୍ୟ ଲଙ୍ଗ୍ ଲାଷ୍ଟିଂ ରଖିଥାଏ ଏବଂ ସମର ପାଇଁ aloe vera gel as a primer ବହୁତ ଭଲ କାମ କରିଥାଏ। ତ ଆପଣ ଗୋଟେ ଥର ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଆଲୋଭେରା ଜେଲ୍ ଆମର ଯେଉଁ ଡ୍ୟାମେଜ୍ ହେୟାର ଥାଏ, ତାକୁ ଟ୍ରିଟ୍ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ତା ସହିତ ଏହା ଆମର ହେୟାରକୁ ସିଲ୍କି, ସ୍ମୁଥ୍ ଏବଂ ମ୍ୟାନେଜେବୁଲ୍ ରଖିଥାଏ। ତାକୁ ଆପଣ ଡେଲି ଆପଣଙ୍କ ହେୟାର ଏଣ୍ଡରେ ଆପ୍ଲାଏ କରିପାରିବେ। ଆଲୋଭେରା ଜେଲ୍ ଗୋଟେ ବହୁତ ଭଲ ଫେସ୍ ମାସ୍କର ମଧ୍ୟ କାମ କରିଥାଏ। ଏହା ଆମର ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ହେଲ୍ପ କରିଥାଏ ଏବଂ ଆମର ସ୍କିନ୍କୁ ଫ୍ରେଶ୍ ଲୁକ୍ ଦେଇଥାଏ ଏବଂ ଏହା ଆମର ସ୍କିନ୍କୁ ମଇଶ୍ଚରାଇଜ୍ ବି ରଖିଥାଏ। ଯଦି ପିମ୍ପଲର ସ୍ପଟ୍ର ପ୍ରୋବ୍ଲେମ୍ ଥିବ ଏବଂ ପିଗମେଣ୍ଟେସନର ପ୍ରୋବ୍ଲେମ୍ ଥିବ, ଏହା ତାହାକୁ ବି ଟ୍ରିଟ୍ କରିଥାଏ। ଏହା ଆପଣଙ୍କ ସ୍କିନ୍ରୁ ଡଲନେସ୍କୁ ରିମୁଭ୍ କରିଥାଏ ଏବଂ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିଥାଏ। ତ ଏଇ ଆଲୋଭେରା ଜେଲ୍କୁ ଆପଣ as a face pack daily B use କରିପାରିବେ। ତ ଆପଣ ଆକୁ ସେଭିଂ ଜେଲ୍ ପରି ବି ୟୁଜ୍ କରିପାରିବେ। ଏହିପରି ଭାବରେ ଆକୁ ଆପ୍ଲାଏ କରିବେ, ତାପରେ ଆପଣ ରେଜର ହେଲ୍ପରେ ହେୟାରକୁ ରିମୁଭ୍ କରିଦେବେ। ଯଦି ଆପଣ ଏହି ବାଲା ଟ୍ରିକ୍ ଫଲୋ କରିବେ, ତେବେ ଆପଣଙ୍କର ଯେଉଁ ହେୟାର ଆସିବ ତାହା କମ୍ ଆସିବ ଏବଂ ଯେତିକି ବି ଆସିବ ତାହା ସଫ୍ଟ ଆସିବ, ହାର୍ଡ଼ ଆସିବନି। ତ ଆପଣ ଆକୁ ଆପଣଙ୍କ ଲେଗ୍ରେ ବି ୟୁଜ୍ କରିପାରିବେ। ଅଣ୍ଡର ଆର୍ମସ୍ ହେୟାରକୁ ରିମୁଭ୍ କରିବା ଆଗରୁ ମଧ୍ୟ ଆପଣ ଏହି ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବେ। ସୋ ଗାଇଜ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of self. Bye bye.